ମାନେ ଏଇଟା କଣ ତମ ଘର?
ଆମ ଘରକୁ ନ ଆଣି ଆଉ କାହା ଘରକୁ ନେଇଯିବି ବୋଲି ଭାବୁଛ? ତା ଛଡ଼ା ତମେ କାହିଁକି ମତେ ଏମିତି ପ୍ରଶ୍ନ ପଚାରୁଛ?
ନା, ସେମିତି କିଛି ନାହିଁ। ମାନେ କଥା କଣ କି, କେତେ ବଡ ବଙ୍ଗଳା ନା, ବାପରେ ବାପ, କେତେ ବଡ ବଙ୍ଗଳା ଦେଖି ମତେ ବହୁତ ଜୋରସେ ଏଠି ଭୟ ଲାଗୁଛି। ଆଚ୍ଛା, ଇଏ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା ବୋଉ ତ ଅନେକ ବର୍ଷ ହବ ଚାଲିଗଲେଣି। ଦାଦା, ସାନ ବୋଉ, ତାଙ୍କର ଜଣେ ଝିଅ ଆଉ ଆମେ ଦି ଭାଇ ଭଉଣୀ। କିନ୍ତୁ ବର୍ଷକ ତଳେ ମୋ ବଡ଼ ଭାଇ ଗୋଟେ ରୋଡ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ସେତେବେଳେ ମୁଁ ଆମେରିକାରେ ରହୁଥିଲି।
ମୋ ଭାଇଙ୍କ ନାଁ କଣ କହିଲେ?
ବରୁଣ ପଟ୍ଟନାୟକ। ଦୁଃଖର ବିଷୟ, ବାହାଘର 2 ଦିନ ପରେ ବାସରାତି ପୂର୍ବରୁ ମୋ ଭାଇ
ରୁହ, ରୁହ, ପଛରେ କହିବ। ଇଏ କିଏ ଆସୁଛନ୍ତି?
ସେ ମୋ ସାନ ଭଉଣୀ। କାମ କର, ମୁଣ୍ଡରେ ଓଢ଼ଣା ଦେଇ ସେପଟକୁ ମୁହଁ।
କଣ ପାଇଁ କଣ?
ସରପ୍ରାଇଜ।
ଓ।
ଆରେ ତୁ, ଆରେ ମୁଁ ଭାବିଲି ଆଉ କିଏ। ତୁ କେତେବେଳେ ଆସିଲୁ? 4 ବର୍ଷ ପରେ ଆମେରିକାରୁ ଫେରିଲୁ, 4 ଦିନ ବି ଘରେ ରହୁନୁ। କୁଆଡ଼େ ଯାଉଛୁ, କଣ କରୁଛୁ, କୋଉଠି ଯାଇ ରହିଯାଉଛୁ, କିଛି ବି କଥା ଆମକୁ ଜଣଉନୁ। ତୋ ପାଇଁ ନା ତୋ ଦାଦା ପୁରା ଭାରି ବ୍ୟସ୍ତ
କାହିଁକି, କାହିଁକି, କାହିଁକି? ମୋର ଛୋଟ ପିଲା, କୋଉଠି ହଜିଯିବି? ଦାଦା ବ୍ୟସ୍ତ ହେଇ ପଡୁଛନ୍ତି।
ଆରେ, ତୋ ସାଥିରେ ଝିଅ ପୁଣି କିଏ?
ସାଥିରେ ମୋ ସାନ ଭଉଣୀ, ମୁଁ ତାକୁ ସାଥୀ କରି ନେଇ ଆସିଛି।
କଣ ଯେ ତୁ କହୁଛୁ, ମୋ ମନରେ କିଛି ବି ବସୁନି।
ସବୁ କଥା ମତେ ଆଉ କହିଲୁ, ଦାଦା, ସୋମା ଘରେ ଅଛନ୍ତି?
ହଁ, ସମସ୍ତେ ଘରେ ଅଛନ୍ତି। ତୋ ଦାଦା ନା ଆମ କମ୍ପାନୀ ମ୍ୟାନେଜର କାଳି ସହିତ କଣ କଥା ହଉଛନ୍ତି। ଆଉ ସୋମା
କାହିଁକି ସବୁବେଳେ ସୋମା ସୋମା ହଉଛି କହିଲୁ?
ଆଁ?
ସୋମା କଣ ତୋ ମନେ କରେ?
ଆମ ନା, ତୁ ମୋ ଉପରେ ଏମିତି ଘୁର ଘୁର କାହିଁକି ହଉଛୁ ବା? ଆରେ, ତୋ ଭାଇ ପଚାରିଲା ବୋଲି।
ଭାଇ କଣ ପାଇଁ ପଚାରିବେ?
କଣ?
ଭାଇ ତ ଆମେରିକାରେ ବର୍ଷ ବର୍ଷ ଯାଇ ଘରକୁ ଫେରିଲେ। ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ। କେତେବେଳେ ସମୟ ଦେଇ ସେ ମୋ ସହିତ କଥା ହେଲେଣି?
ଆରେ ମା, ତୋ କଥା ଛାଡ଼। ମୁଁ ତା ଦାଦା, ସେ ମୋ ସହିତ ଭଲରେ ମନ୍ଦରେ ବୋଧେ କଥା ହଉଛି। ତା ଭାଇ ଚାଲିଯିବା ପରେ ଏ ଘର, ଧନ, ସମ୍ପତ୍ତି, କମ୍ପାନୀକୁ ନେଇ ସେ କେମିତି ଅଣନିଶ୍ୱାସୀ ହେଇ ପଡୁଛି, ସେଥିପାଇଁ କଥା ଟିକେ ଚିନ୍ତା ଅଛି। କୋଉଦିନ କେତେବେଳେ ଘରକୁ ଆସୁଛି, ପୁଣି କେତେବେଳେ କୁଆଡେ ଚାଲି ଯାଉଛି। ଏ ଘରେ ତାର ଛାଇ ବି ଦେଖିବାକୁ ପାଉନି।
ଏଇଟା କିନ୍ତୁ ତରୁଣ ବାବୁଙ୍କର ନିହାତି ଅନ୍ୟାୟ। ଅନ୍ତତଃ ପକ୍ଷେ କମ୍ପାନୀ ଦାୟିତ୍ୱ ନେବା ନିହାତି ଦରକାର।
ଓ, ତମେ କିଏ?
ଆରେ, ସେ ପରା ମୋ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର କାଳିଚରଣ ମଙ୍ଗରାଜ। ତ ବଡ ଭାଇ ବରୁଣର ମୃତ୍ୟୁ ପରେ ମୁଁ ତା କମ୍ପାନୀରେ ନିଯୁକ୍ତି ଦେଇ।
ବାସ୍ ବାସ୍ ବାସ୍, ତାହେଲେ ମୋର କଣ ଆବଶ୍ୟକ ଥିଲା କମ୍ପାନୀ କଥା ବୁଝିବା ପାଇଁ?
ନାଇଁ, ତରୁଣ, ମାନେ ସେ କଥା ନୁହଁ ଯେ ଆରେ, ଏ ଝିଅ କିଏ ପୁଣି ଆମ ଘରେ?
ଦେଖିଲ, ମୁଁ ପୁରା ତାରି କଥା କହିବ ପଚାରୁଥିଲି, ହେଲେ ତମେ ମାନେ ସମସ୍ତେ ଜଣଙ୍କ ପରେ ଜଣେ ଆସି କମ୍ପାନୀ କଥାରେ ମୁଣ୍ଡ ପୁରେଇ ଦେଲ।
ଭାଇ।
ଆଁ?
କଣ କି ସେ ଝିଅ?
ଆଚ୍ଛା, ସେ ମୁହଁ ଲୁଚେଇ ସେପଟକୁ ଏମିତି ମୁହଁ କରି ଛିଡା ହେଇଛି କଣ ପାଇଁ?
ଏ ଆଶ୍ଚର୍ଯ୍ୟ କଥା, ଏ ସମସ୍ତେ ତାକୁ ଝିଅ ଝିଅ ବୋଲି କଣ କହୁଛନ୍ତି? ସେ କଣ ଝିଅ ପରି ଦେଖାଯାଉଛି?
ମାନେ?
ଶଙ୍ଖା ସିନ୍ଦୁର ପିନ୍ଧିଥିବା କାହାର ପତ୍ନୀ, କାହାର ବୋହୂ। ଯେହେତୁ ତା ପରିଚୟଟା ଆମ ପରିବାର ଆଗରେ ମୁଁ ଦେଇନି, ମୋ ନିର୍ଦ୍ଦେଶରେ ମୁଣ୍ଡରେ ଓଢ଼ଣା ଦେଇ ସେପଟକୁ ମୁହଁ କରି ଛିଡ଼ା ହେଇଛି।
ଆରେ, କଣ ଯେ ସବୁ କହିଯାଉଛୁ, ମୁଁ କିଛି ବୁଝିପାରୁନି। ସେ କାହାର ପତ୍ନୀ?
ସେ କାହାକୁ ବାହାରିଛନ୍ତି? କିଏ ତାଙ୍କ ସ୍ୱାମୀ?
ମତେ ଯାହା ଲାଗୁଛି, ତରୁଣ ବାବୁ ଆପଣମାନଙ୍କ ସହିତ ଟିକେ ମଜାକ କରୁଛନ୍ତି।
ମଜା ନୁହଁ, ମଜା ନୁହଁ ମ୍ୟାନେଜର ବାବୁ, ସତ କହୁଛି। ସେ ମୋ ପତ୍ନୀ, ମୁଁ ତା ପତି, ସେ ଘରର ବୋହୂ।
ତୋ ମୁଣ୍ଡ ଠିକ ଅଛି ତ?
ଏଥିରେ ମୁଣ୍ଡ ଖରାପ କଣ ଅଛି?
କିନ୍ତୁ ଏଇଟା କେମିତି ସମ୍ଭବ?
ଅସମ୍ଭବ କେମିତି, ମୁଁ କିଛି ବୁଝିପାରୁନି।
କେମିତି ବୁଝିପାରୁନୁ? ତୁ କଣ ଯାହାକୁ ମନ ତାକୁ ଏ ଘରକୁ ନେଇ ଆସି କହିବୁ, ଇଏ ମୋ ସ୍ତ୍ରୀ, ଏ ଘର ବୋହୂ, ଆମେ ତାକୁ ମାନି ନବୁ?
କାହିଁକି ମାନି ହବନି? ମୁଁ କଣ ରାସ୍ତାରୁ ଉଠି ଆଣିଛି? ଆରେ, ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ ଭାବରେ ଗ୍ରହଣ କରୁଛି।
ଇଏ କେମିତି କଥା ଭାଇ? ଯଦି ତମ ବାହାହବାକୁ ଇଚ୍ଛା ହେଲା, ତାହେଲେ ଘରେ କହିଥାନ୍ତ, ରୀତି ନୀତି ଅନୁସାରେ ତମ ବାହାଘର ହେଇଥାନ୍ତା। ଏଇଟା କଣ ସୁନ୍ଦର ହେଲା?
ଏ ସୁନ୍ଦର ଅସୁନ୍ଦର ବୁଝିବା ପାଇଁ ମୋ ପାଖେ ସମୟ ନଥିଲା, କାହିଁକି ନା ପରିସ୍ଥିତି ମତେ ସେମିତି କିଛି ବାଧ୍ୟ କରିଥିଲା।
ପରିସ୍ଥିତି? କୋଉ ପରିସ୍ଥିତି କଥା କହୁଛନ୍ତି ତରୁଣ ବାବୁ?
ସେଇଟା ମୋର ଏକାନ୍ତ ଗୋପନୀୟ।
ଏ ତୁମର ଘର କୋଉଠି?
କଲିକତା।
ସେ କଣ ବଙ୍ଗାଳୀ?
ହଁ, ଓଡ଼ିଆ।
ଆରେ, ଆଉ ସବୁ କିଏ ଅଛନ୍ତି?
କଣ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ? ତା ସହିତ ମୋ ପ୍ରେମ ସମ୍ପର୍କ ଥିଲା। ହଠାତ୍ ତମେ ନିଷ୍ପତ୍ତି ନେଲୁ ବାହା ବାହା ହେଇପଡ଼ିଲୁ। ହଁ, ଶୁଣ, ତମ ମନକୁ ବୁଝେଇ ଦିଅ, ତା ପରିବାର ସହିତ ତାର କିଛି ବି ସମ୍ପର୍କ ନାହିଁ।
ମୋ କହିବା କଥା, ଯାହା ତ ଘଟିବାର ଥିଲା ଘଟି ସାରିଲାଣି। ଏ ସମୟରେ ତରୁଣ ବାବୁଙ୍କୁ ବିରକ୍ତ ନ କରି ବରଂ ତାଙ୍କୁ ସହଯୋଗ କରିବା ଉଚିତ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ସରସ୍ୱତୀ, ତମେ ଛିଡା ହେଇଗଲ କାହିଁକି? ଆରେ, ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ବ୍ୟବସ୍ଥା କର।
ମୋ ମା, ବୋହୂର
ମୁଁ ଯାଉଛି ରଘୁକୁ ନେଇ ମୋ ରୁମଟାକୁ ସଜାଡ଼ି ଦେବି।
ଏ ଭାଉଜ, ଭାଉଜ, ଟିକେ ମୁହଁ ଦେଖା ମ।
ଏ ରୁହ ମ।
ଆଉ ମୁହଁ ଦେଖିବାକୁ ଯେ ବାହାନା କରିବା? ଆମେ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ତ ମୁହଁ ଦେଖିବାକୁ ଅପେକ୍ଷା କରିଛୁ ପରା।
ମୋ ମୁହଁ ଦେଖିବାକୁ ହେଲେ କିଛି ମୁହଁ ଚୁଆଁ ଦେବାକୁ ପଡେ ଶାଶୁ ମହାଶୟା। ମତେ କଣ ଦେବେ କୁହନ୍ତୁ ତ?
ଖାଲି ଶାଶୁ ନୁହେଁ ମା, ଖାଲି ଶାଶୁ ନୁହେଁ, ବୋହୂ ହିସାବରେ ତମର ଏ ଘରୁ ଯାହା ପାଇବା କଥା ତମେ ନିଶ୍ଚୟ ପାଇବ।
ହଁ, ମୁଁ ଯେତେବେଳେ ଘର ବୋହୂ, ମୋ ମୁହଁଟାକୁ ଅଦେଖା ରହିବ ଯେ ମୋ ମୁହଁ ଦେଖିବା ପାଇଁ ଆପଣମାନେ ସମସ୍ତେ ଏତେ ବ୍ୟଗ୍ର କଣ ପାଇଁ?
ବ୍ୟଗ୍ର ହେବେନି କେମିତି? ଘରର କୁଳବଧୂର ବନ୍ଦାପନା ହବ, କଣ ବିନା ମୁହଁ ଦେଖାଏ? ଏଇଟା ନିଶ୍ଚିତ ଅଶୋଭନୀୟ କଥା ହବ।
ହ୍ୟାଲୋ, ଆପଣ କିଏ? ହଁ, ଆପଣ କିଏ?
କାଳିଚରଣ ମଙ୍ଗରାଜ।
ତାପରେ?
ତାପରେ ମାନେ ସାଥୀ।
ନା ନା ନା, ବ୍ରାକେଟରେ କଣ? କାଳିଚରଣ ମଙ୍ଗରାଜ ଆପଣଙ୍କ ନାଁଟା, ଏଠି କଣ କରୁଛନ୍ତି? ମ୍ୟାନେଜର ମ୍ୟାନେଜର ହିସାବରେ ରୁହନ୍ତୁ, ଆମ ଘର କଥାରେ ମୁଣ୍ଡ ପୁରାନ୍ତୁନି ପ୍ଲିଜ। ଆପଣ ଏତେ ସଦସ୍ୟ ନୁହନ୍ତି। ମୋ ମୁହଁ ଦେଖିବା ପାଇଁ ଆପଣ ଏତେ ଲୋଭ କଣ ପାଇଁ କହୁନ, କହୁନ, କଣ ପାଇଁ ଲୋଭ? ତା ଛଡ଼ା ମୁଁ ତ ଏ ଘରର ବୋହୂ, ଆମ ସମ୍ପର୍କ କଣ? ମାଲିକ ଆଉ ଚାକରର ନା?
ଏଲୋ ବାବା, ଏଲୋ।
ରହ ଶୋଭା, ରହ। ଦେଖ ବୋହୂ, କାଳି ଖାଲି ଆମ କମ୍ପାନୀର ମ୍ୟାନେଜର ନୁହଁ, କହିବାକୁ ଗଲେ ସେ ଆମ ପରିବାରର ଜଣେ ସଦସ୍ୟ। କାହିଁକି ନା ଖୁବ କମ ଦିନ ଭିତରେ ସୋମା ସହ କାଳିର ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ।
ଓ, ଏମିତି କଥା ତାହେଲେ। ତାଙ୍କ ନଣନ୍ଦ ତ ଶାଶୁ ଘରକୁ ଚାଲିଯିବେ, ଜ୍ୱାଇଁ କାଳି ବାବୁ ଏଘର ମେମ୍ବର ହେବେ କେମିତି? ହଁ, ଏମିତି ହେଇପାରେ ଯେ ସୋମା ଶାଶୁ ଘରକୁ ନ ଯାଇ ଜ୍ୱାଇଁ କାଳି ବାବୁ ଏ ଘରେ ଘର ଜଇଁଆ ଭାବେ ରୁହନ୍ତେ।
What nonsense!
ଦେଇଛୁ ଦେଶ ସବୁ ଆପଣମାନଙ୍କର।
ତୋର କିଛି ଜାଣିବା ଦରକାର ନାହିଁ। ପ୍ରଥମେ ତୁ ଆମକୁ ତୋ ମୁହଁ ଦେଖା।
ହଁ, ମୁଁ ବୁଝିପାରୁଛି, ମୋ ମୁହଁ ଦେଖିବାରେ ଆପଣ ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି। କାଳେ ମୁଁ କାଳି ହେଇଥିବି, ଅସୁନ୍ଦରୀ ହେଇଥିବି, ଟେରି ବି ହେଇଥାଇପାରେ, କିଏ କହିବ ଲୋ ମା। ତ ଆପଣମାନଙ୍କ ସନ୍ଦେହ ଦୂର କରିବା ପାଇଁ ମୋ ମୁହଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରେଡି ହେଇଯାନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ଭଲ କରି ଦେଖି ନିଅନ୍ତୁ ମତେ।
ତୁ?
ହଁ, ମୁଁ ତରୁଣଙ୍କ ସ୍ତ୍ରୀ ଅନାମିକା।
କିନ୍ତୁ ତମେ ତ ଛନ୍ଦିତା, ଯାହାକୁ ଆମେ କଲିକତା ରଙ୍ଗକୁଟିରେ ବିକି ଦେଇ ଆସିଲୁ।
ଏମିତି କଥା କି? ଇଏ କହୁଛନ୍ତି ତ, ମୁଁ କହୁଛନ୍ତି ଫନ୍ତାକୁ ଚିହ୍ନିଲ ମା। ମୁଁ କହୁଛି ଅନାମିକା।
କେତେ ଚାଲାକି ଦେଖା ଲକ୍ଷଣୀ। କାଇଦା କରି ପୁଣି ତୋ ଘର ଭିତରକୁ ପଶି ଆସିଛୁ କଣ ରାଜ୍ୟ ଭୋଗ କରିବାକୁ?
ବୋଉ, ଯେତେ ଶୀଘ୍ର ପାରୁଛୁ ଏଇଟା ଘରୁ ବାହାର କରିଦେ। ତମେ ଭାଇ ସବୁ ସତ କଥା ଜାଣିଲା ପରେ ଏଠି ରହିବାକୁ ଆମେ ସ୍ଥାନ ମିଳିବନି। ଆରେ ଆରେ ଆରେ, ଆରେ, ତମେ କାହିଁକି ବ୍ୟସ୍ତ ହୋଇ ପଡୁଛ? ତମେ ତ ଆଉ କିଛି ଦିନ ପରେ ତମ ଶାଶୁ ଘରକୁ ଚାଲିଯିବ ନା?
ଏ ସେ ବକବାସ ବନ୍ଦ କର। ହଁ, କୋଉ ଉଦ୍ଦେଶ୍ୟରେ ତୁ ଏ ଘରକୁ ଆସିଛୁ?
କି କଥା କହୁଛନ୍ତି ଶ୍ୱଶୁର ମହାଶୟ?
ଓ you.
ଆରେ, ଶଙ୍ଖା ସିନ୍ଦୁର ପିନ୍ଧିକି ଆଇଛି ଏଠି ସଂସାର କରିବାକୁ। ମୋର ଉଦ୍ଦେଶ୍ୟ କଣ? କି ଅବାନ୍ତର ପ୍ରଶ୍ନ ମତେ କରାହଉଛି, ବୁଝିପାରୁଛ?
ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ।
ମୁଁ ଦେଖୁଛି ମ୍ୟାନେଜର ବାବୁଙ୍କ ପାଇଁ ମୁଣ୍ଡଟା ଭାରି ଜାମ ହେଇଯାଉଛି। ମ୍ୟାନେଜର ବାବୁ, ଏଇଟା କମ୍ପାନୀ କଥା ନୁହଁ, ଲେଖାପଢା କାମ ନୁହେଁ କି କମ୍ପ୍ୟୁଟର କାମ ନୁହଁ, ଟକ୍ ଟକ୍ ସାରିଦବ ପଳେଇବ। ଏଇଟା ହଉଛି ଘର ସଂସାର କଥା। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ହଁ।
ଘର ସଂସାର?
ଆଜ୍ଞା।
ନା ତୁ ଏଠାରେ ରହିବୁ, ନା ତୋତେ ସଂସାର କରିବା ପାଇଁ ସୁଯୋଗ ଦିଆଯିବ।
କାହିଁକି?
ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବ।
ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି। ଖାଲି ତରୁଣ ଆସିଯାଆନ୍ତୁ, ତାଙ୍କ ଉପସ୍ଥିତିରେ ଏ କଥାଟାକୁ ଖାଲି ଟିକେ ତାଙ୍କ କାନରେ ମୁଁ ପକେଇଦେବି। ତେଣିକି
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ପାଟିକୁ ସବୁଦିନ ପାଇଁ ଚୁପ୍ ରହ। ତା ନହେଲେ ତୋତେ ଆଉ ତରୁଣଙ୍କୁ ମରଣ ଦିଆଯିବ।
ନାଇଁ ଲୋ ବାବା, ନାଇଁ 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 ନାଇଁ, ମୋର ମରିବାକୁ ଜମା ଇଚ୍ଛା ନାହିଁ।
ମୋର ବହୁତ ଲୋଭ। ଆପଣମାନେ ଯାହା ଇଚ୍ଛା ଅଛି ଆପଣ ସେୟା କରନ୍ତୁ। ମୋର କିଛି କହିବିନି, ଆପଣମାନଙ୍କ କଥାରେ ମୁଣ୍ଡ ପୁରେଇବିନି, ପ୍ରତିବାଦ ବି କରିବିନି। ମୁଁ ପାଟିକି ସିଲେଇ ସିଲେଇ କରିଦେଲେ କଥାବାର୍ତ୍ତା କରିପାରିବିନି। କଣ କରିବି ଭାଇ, କଣ କରିବି? ପାଟି ଚୁପ୍ କରି ଏଠି ବସିଲେ ଆଉ।
ଆରେ, ତୁ ଚୁପ୍ ରହିଲେ କଣ ହବ ବା? ତୁ ଯୋଉ କୁଳ ନିନ୍ଦା କର୍ମ କରି ଆସିଛୁ ନା, ସାହି ପଡ଼ିଶା ଏଇନେ ତୋତେ ଦେଖିଲେ ବଡ଼ ଲୋକ 13 ପ୍ରକାର କଥା କହିବେ।
ନିଜ ଦିଅରକୁ ବାହାରି ଚାଲି ଆସିଲ, ତମେ ଟିକେ ଲଜ୍ଜା ଲାଗିଲାନି?
ଏ, ଲଜ୍ଜା ତାର କୋଉଠି ଆସିବ? କଲିକତା ରଙ୍ଗଟେ ଦେହ ବିକିବିକି ଆର ଇଜ୍ଜତ ଭଲ ଅଛି? ସାର୍, ଆପଣଙ୍କୁ ଲୁଚେଇ ନ ରଖିଲେ ଏ ପରିବାର ମାନ ଇଜ୍ଜତ ସବୁ ସରିଯିବ।
ଓ ହେ ରହିଯା ମ୍ୟାନେଜର ବାବୁ, କଣ କହିଲ? ମତେ କଣ ଲୁଚେଇ ଦବ? କାଇଁ ମୁଁ କଣ ବେସ୍ତୁ କୋଉଠି ମତେ ନେଇ ପୁରେଇ ଦବ? କାହାକୁ ମତେ ଜାଣିପାରୁଛନ୍ତି ତ? ମନକୁ ମନ ରଙ୍ଗ ଖାଲି ଝିଅ ବୋଲି ମତେ କହିଦେଲେ ମୋର ବେଶ୍ୟା ହେଇଯିବେ।
ତୁ ବି ତୁ ବେଶ୍ୟା ନୁହଁ। ଆରେ କୁହ ତୋ ପରିଚୟ, କହ ତୋ ବାପା କଥା। ଆମେ ସେ ସତ୍ୟାର୍ଥ ଜାଣିଅଛି କହ।
ଏଇଠି ଶ୍ୱଶୁର ମହାଶୟ, ହୁସିଆର, ଜମା ଯାଆନ୍ତୁନି। ମୁଁ ପାଟିକି ଚୁପ୍ ରଖିଛି ମାନେ ଧରିନିଅ ତମର ସେଠି ବଞ୍ଚିଗଲ। ହଁ।
ବୋମା, ବୋମା, ବୋହୁମା, ଭିତରକୁ ଚାଲେ, ସାନ ବାବୁ ଡାକୁଛନ୍ତି।
ପଳେଇବ, ସେ କୁଆଡ଼େ ଯାଇପାରିବେନି।
ହେଲେ ମୋ ଉପରେ ଏମିତି ବିରକ୍ତ ହଉଛି କଣ ପାଇଁ?
ତୁ ଏଠି ଆସିଲୁ କଣ ପାଇଁ?
ସାନ ବାବୁ କହିଲେ ଡାକିଦେବାକୁ, ମୁଁ ତାଙ୍କ କଥା କେମିତି ମନେ କରିଥାନ୍ତି? ବୋମା, ବୋମା, ତମେ ଆସ, ଆସ, ଆସ।
ଯିବା ଘରକୁ।
ଆରେ, ଇଏ ତ ସଙ୍ଗୀତା ମା। ମା, ତମେ କଣ ପୁଣି ଥରେ ଆମ ସାନ ବାବୁକୁ ବାହା ହେଇ ପଡ଼ିଲ କି?
ନନସେନ୍ସ! ପାଟିରେ ଯାହା ଆସୁଛି ସେଇଆ କହିଚାଲିଛି।
ମତେ ଏମିତି ମାଇଲ କାହିଁକି? ମୁଁ ଏମିତି କୋଉ ଭୁଲ କଥା କହିଦେଲି କି?
ହଁ, ତୁ ଭୁଲ କହୁଛୁ। ଇଏ ତ ସଙ୍ଗୀତା ମା ନୁହଁ, ଇଏ ହଉଛନ୍ତି ଅନାମିକା। ଏଇ, ଯା ଆସି ମୁଣ୍ଡ ଗରମ କରୁଛି, ଯା।
ଏମିତି କେମିତି?
Stop this bus! ଏମିତି କେମିତି? Get out. Get out, I say.
ହଁ, ମୋର କଣ ଅଛି, ମୁଁ ଯାଉଛି।
ଏ ଯାଉଛୁ ନା ନାହିଁ?
ହେ, ଯାହା ହଉ, ଏତେବେଳକେ ମୋ ନଣନ୍ଦଙ୍କର ଭ୍ରମ ସଂଶୋଧନ ହେଲା। ଆଉ କିଛି ସମୟ ପରେ ଅନ୍ୟମାନେ ଭ୍ରମ ସଂଶୋଧନ ହେଇଯିବ ଯେ ମୁଁ। ହାଇ, ହ୍ୟାଲୋ, କଣ କିଛି କହିବନି? ଆ, କଣ ଅବସ୍ଥା?
ସେଲଫି ନେଇପାରିବେ।
ମୋଠୁ? Oh my God, ମୋର ସେଲଫି ମୁଁ ବିଶ୍ୱାସ କରିପାରୁନି। ହଉ, ଠିକ ଅଛି, ସେଲଫି ନେବେ, ମୁଁ ସେଲଫି ଦେବି ଆପଣଙ୍କୁ, କିନ୍ତୁ ମତେ କିଛି କହିବାକୁ ପଡ଼ିବ ନାହିଁ।
ହଁ, ତା ତ ନିଶ୍ଚୟ।
ହଁ।
ଏ ରୂପ ସିନା ଏକା ଭଳିଆ, ହେଲେ କଥାବାର୍ତ୍ତା, ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ମୋ ଦୃଷ୍ଟିରେ ତମେ ସଙ୍ଗୀତା ନୁହଁ, ତମେ ଅନାମିକା।
ବଢିଆ ଲୋକ, ମୁଁ ଆସିଲେ ବଢିଆ ଲୋକ। ଏ ମ୍ୟାନେଜର ଫାର୍ଷ୍ଟ କ୍ଲାସ ଲୋକ ନାଇଁ, ବଢିଆ ଲୋକ। ହସ, ବଢିଆ ଲୋକ। ଶ୍ୱଶୁର ମହାଶୟ, ଆପଣଙ୍କର ମତ କଣ କହୁନାହାନ୍ତି?
ନାଇଁ, ମାନେ
ପୁଣି ବାବା ବାବା କହୁଛନ୍ତି, ମାମା ମାଇଁ, ଆପଣ କିଛି କୁହନ୍ତୁ।
ନାଇଁ, ମୁଁ ଆଉ କଣ କହିବି?
ଆଜ୍ଞା।
ତୁ ନିଜ ମୁହଁରେ ନିଜକୁ ଅନାମିକା ବୋଲି କହୁଛୁ।
ହଁ।
ମୁଁ ଆପତ୍ତି କରିବି କାହିଁକି?
ଏ, ମୋ ଶ୍ୱଶୁର ବି ବହୁତ ବଢିଆ ଲୋକ।
ହଁ?
ମୁଁ ଭାବିଲି ଅଳିଆ କଥା। ନମସ୍କାର।
ଆଶ୍ଚର୍ଯ୍ୟ ଲାଗୁଛି ତରୁଣକୁ ପାଇଲା।
ବମ୍ବେରୁ, ବମ୍ବେରୁ, ବମ୍ବେରୁ। ଆଜ୍ଞା, ଆଜ୍ଞା, ଆଜ୍ଞା।
ତମେ ସେ ଯୋଉ ଆଳୁ ଗାଡ଼ି ଯୋଉ
ହଁ? ଆଳୁବାଡ଼ି, ହଁ, ରାଇଟ୍, ବଢିଆ ହେଲା। ହଁ, ଆଳୁବାଡ଼ି, ପଶ୍ଚିମ ଓଡ଼ିଶା।
ହଁ, ୱେଷ୍ଟ ବେଙ୍ଗଲ।
ହଁ।
କଲିକତା।
ତାହେଲେ ରାଇଟ୍, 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 ଠିକ କଥା କହିଛନ୍ତି। ମୋ ଜନ୍ମସ୍ଥାନ ହଉଛି କାଲକାଟା, କିନ୍ତୁ ମୁଁ ରହୁଥିଲି ବମ୍ବେ, ବମ୍ବେ। ଶାଶୁ ମହାଶୟା, ଆପଣଙ୍କର ମତ କଣ କହୁନାହାନ୍ତି ଏଠି?
ଏଇ! ଜିଭ ଖୋଜକଡ଼ା, ତୋ ସେ ଜିଭଟାକୁ ଟାଣି ଆଣି ନା କୁକୁଡ଼ା ମୁଖ କରିଦେବି। ତୁ ମତେ ମୋଟେ ଜାଣିନୁ। ମୋ ନାଁ ହଉଛି ସରସ୍ୱତୀ।
ଆଉ ମୁଁ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ ନା ହତ ଲକ୍ଷ୍ମୀ ବା। ଆସ, ତୁ ଅନାମିକା ହ କି ଗାତ ଚୁଲି ହ, ସେ କଥା।
କଣ କି ତରୁଣ?
କଥା କଣ?
ଆରେ କଥା କଣ କି, ଯାହାହେଲେ ତ ସାନ ବୋଉର କହିବା କଥା। ଆମ ବଂଶ, ବୁନିୟାଦ, ପରମ୍ପରା, ଖାନଦାନର ଗୋଟେ ଇଜ୍ଜତ ଅଛି। ଏମିତି ବାହାଘରକୁ ନେଇ ବାର ଲୋକ ଭିନ୍ନ ଭିନ୍ନ ପ୍ରକାର କଥା କହିବେ। ସହଜେ ତ ଭାଇର ଆକ୍ସିଡେଣ୍ଟ, ଛନ୍ଦିତାର ନିଖୋଜ ପାଇଁ ଏ ପରିବାର ଉପରକୁ ସମସ୍ତେ ଆଙ୍ଗୁଠି ଉଠି କଥା କହୁଛନ୍ତି। ତେଣୁ ଏମିତି ଗୋଟେ ପରିସ୍ଥିତିରେ କଣ ଯେ କରାଯିବ, ମାନେ ମୁଁ, ଆରେ ତମେ କିଛି କହୁନ।
ହଁ, ତୁ ବାହା ହେଇ ବୋହୂ ଘରକୁ ଆଣିଛୁ, ଏ ଭଲ କଥା।
ବାସ୍।
ବୋହୂ ବି ଆମର ଆମରି ପାଖରେ ରହିବ, କିନ୍ତୁ ଏ ବାହାଘର ନୁହେଁ।
କଣ?
ରୀତିନୀତି ଅନୁସାରେ ତମ ଦୁହିଁଙ୍କର ବାହାଘର ଆମେ ଆଉ ଥରେ କରିବୁ।
ମୋ ମତରେ କିନ୍ତୁ ଏଇଟା ଅତ୍ୟନ୍ତ ସୁନ୍ଦର ପ୍ରସ୍ତାବ। ସାହି ପଡ଼ିଶା ଜାଣିବେ, ବନ୍ଧୁବାନ୍ଧବ ନିମନ୍ତ୍ରିତ ହେବେ, ଭୋଜି ଭାତରେ ମଙ୍ଗଳା ମୁଖରିତ ହେଇଯିବ। ଆଉ କମ୍ପାନୀର ସମସ୍ତ କର୍ମଚାରୀ ମାଲିକର ବାହାଘର ସାମିଲ ହେଇ ବହୁତ ଖୁସି ହେବେ। ଏଇଟା ବହୁତ ଆନନ୍ଦର କଥା ହବ।
ତାହେଲେ ତ ଭାଉଜ ବି ଅଲଗା ରହିବେ।
ମଲା, ଏକାଠି କେମିତି ରହିବେ ଯେ? ବାହାଘର ସରିବା ପରେ ଚତୁର୍ଥୀ କର୍ମ ହବ, ତାପରେ ଯାଇ ସେ ଦୁହେଁ ଏକାଠି ହେବେ ନା ଆଉ ନା କଣ କହୁଛ ବା?
ହଁ ପରା, ନିୟମ ତ ସେଇ କଥା କହୁଛି।
ନାଇଁ, ନାଇଁ।
ମୁଁ ଭଲ କଥା କହିବି କେମିତି?
ନାଇଁ, ଏ ପ୍ରସ୍ତାବ ମୁଁ ଗ୍ରହଣ କରିପାରିବିନି।
କାଇଁ ଗ୍ରହଣ କରିବନି? ଆମର ପରା ଲୋକଲଜ୍ଜା ଅଛି କି ନାହିଁ? ବାହାଘର ଆଗରୁ ତମେ ଭାଉଜ ସହ ମିଶିବ, ଭାଉଜକୁ ଅନ୍ୟମାନେ ଦେଖିବ, ଏଇଟା କଣ ଅସଙ୍ଗତ ମନେ?
ଏ, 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 ସୁମା! ତା ତୁ କହୁଛୁ ଆମର ଆଉ ଥରେ ବାହାଘର ହେବା ପର୍ଯ୍ୟନ୍ତ ଅନାମିକା ବାହାର ଲୋକ ପାଖରେ ଗୋପନ ରହିବ?
ହଁ।
କଣ?
ଏଥିରେ ଅସୁବିଧା କଣ ଅଛି?
କଣ?
ଆମର ଏଇ ବଙ୍ଗଳାରେ ସେମିତି ଘରର ଅଭାବ ନାହିଁ। ସେଟା ରହିବ, ଖାଇବ, ପିଇବ, ଆରାମରେ ଶୋଇବ।
ହଁ, ଯଦି ଏଠି କିଛି ଅସୁବିଧା ହେଲା, ତାହେଲେ ମୋ ଦାୟିତ୍ୱରେ ନେଇ ମୁଁ ଅନ୍ୟ କୋଉଠି ରଖିଦେବି ଆଉ ବାହାଘର ଦିନ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରାଇବି।
ମୁଁ ଦେଖୁଛି ମ୍ୟାନେଜର ବାବୁ, କମ୍ପାନୀ ଅପେକ୍ଷା ତମେ ଆମ ପାରିବାରିକ ସମସ୍ୟାରେ ଜଡ଼ିତ ହେବା ପାଇଁ ଅଧିକ ଇଚ୍ଛା କରୁଛ।
ନାଇଁ ତ, ଯାହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଆବଶ୍ୟକ, ମୁଁ କେବଳ ସେତିକି କହୁଛି। ମୋ କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ସରି।
ନାଇଁ ନାଇଁ, ମୁଁ କିନ୍ତୁ ଏ ପ୍ରସ୍ତାବ ଗ୍ରହଣ କରିପାରିବିନି। ଆମର ବାହାଘର ସରିଛି, ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଥରେ ମିଛି ମିଛିକା ବାହାଘର ନାଟକ ଖେଳକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
କିନ୍ତୁ ସେମାନଙ୍କ ସବୁ ପ୍ରସ୍ତାବରେ ମୁଁ ରାଜି।
ଅନାମିକା।
ଶାଶୁ ମାସା।
କଣ ହେଲା?
ଆପଣମାନେ ସମସ୍ତେ ଏଇଟା ଚାହୁଁଛନ୍ତି।
ଠିକ ସେଇଆ ଚାହୁଁଛୁ।
ସେ ବୁଝୁନାହାନ୍ତି ନା? ଦେଖ, ମୁଁ ବୁଝେଇ ଦଉଛି, ତୁ ଦେଖ, ବ୍ୟସ୍ତ ହୁଅନି। ଦେଖ, ମୁଁ ବାହାର ଲୋକ ପାଇଁ ଗୋପନ ରହିବି, ତମ ପାଇଁ ନୁହଁ ନା। ମୁଁ ଏଇଠି ରହିବି, ବଙ୍ଗଳା ରହିବି, ସବୁଦିନ ତମର ମୋର ଦେଖା ହବ, ଅସୁବିଧା କଣ ଅଛି?
ତମେ ବୁଝୁନ କାହିଁକି?
ଆରେ ବାବା, ମୁଁ ସବୁ ବୁଝିଛି, ଖାଲି ତମେ ଯାହା ଅବୁଝା ହଉଛ।
ହେଁ?
ମୋର ତ ବହୁତ ଇଚ୍ଛା ଥିଲା ସମସ୍ତଙ୍କ ଉପସ୍ଥିତିରେ ମୁଁ ବେଦୀ ଉପରକୁ ଯିବି, ସମସ୍ତେ ବସିଥିବେ, ମୋର ହାତ ମୁଠି ପଡ଼ିବ, ତାପରେ ପ୍ରତୀକ୍ଷା ରହିବ ବାସର ଘରକୁ। ଓ କି ମଜା!
ହଁ, ବହୁତ ଆମର ଉଚିତ କଥା କହୁଛି।
ହେଲେ ଆପଣ ଉଚିତ କର୍ମ କରିବେ ନା?
କାହିଁ, ତୋର କଣ ଆମ ଉପରେ ସନ୍ଦେହ ଅଛି ନା କଣ ବା?
ନାଇଁ, ନାଇଁ, ସନ୍ଦେହ ମାନେ ଆପଣମାନଙ୍କ ଉପରେ ନୁହଁ, ସନ୍ଦେହ ହଉଛି ମୋ ଭାଗ୍ୟ।
ଆଉ?
ହେଲେ ତରୁଣ କହୁଥିଲେ ତାଙ୍କ ଭାଇଙ୍କର ବାହାଘର 2 ଦିନ ପରେ ତାଙ୍କ ଭାଇ ଆକ୍ସିଡେଣ୍ଟରେ ମରିଗଲେ। ଭାଇ ଭାଉଜଙ୍କର ବାସର ରାତି ବି ହେଇପାରିଲାନି। ଆଉ ମୁଁ ଶୁଣିବାକୁ ପାଇଲି ଭାଉଜ କୁଆଡ଼େ ଫେରାର ଅଛନ୍ତି।
ଛି ଛି ବୋଉ ଛି, ସେମିତି ଅଶୁଭ ଚିନ୍ତା ମନରେ ଆଣନି। ମୁଁ ତୋ କଥା ଦଉଛି, ତରୁଣ ସହ ତମ ବାହାଘର ଆଉ ଥରେ ଧୁମଧାମରେ ହବ, ଆଉ ବାସର ବି ହବ ଯାକ ଜମକ।
ହଁ, ଆପଣଙ୍କ କଥା ଭରସା କରାଯାଇପାରେ ନା? କଣ କହୁଛେ ତରୁଣ?
ନାଇଁ, ମୋର କିଛି କହିବାର ନାହିଁ, ତୁମର ଯାହା ଇଚ୍ଛା ତମେ ସେଇଆ କର।
ତାହେଲେ ଠିକ ଅଛି, କଥା ରହିଲା ଆମର ଆଉ ଥରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହେବ। ଆମ ମିଳନ ପାଇଁ ମାତ୍ର ଆଉ କିଛି ମାସର ଅପେକ୍ଷା, ତାପରେ ମୁଁ ତାକୁ କେହି କହିବେନି। ମୋ ରଙ୍ଗ ବଜାରର ରଙ୍ଗ ନାୟିକା। ରଙ୍ଗ ନାୟିକା
ମାନେ ପ୍ରକୃତ ସତ କଥା ହେଲା,
ଶୁଣ, ସେ କହିବେ।
ଅନାମିକା ଜଣେ ରଙ୍ଗ ବଜାର ରଙ୍ଗ ନାୟିକା। ତା ସହିତ ପରିଚୟ ଭାବର ଆଦାନ ପ୍ରଦାନ କରେ ଜୀବନ ସାଥୀ କରିବା ପାଇଁ 10 ଲକ୍ଷ ଟଙ୍କା ବିନିମୟରେ ତାଙ୍କୁ ସଫା ସିନ୍ଦୁର ପିନ୍ଧି।
ଠିକ ଅଛି ରେ ବାବା, ଠିକ ଅଛି। ନାଇଁ ବେଟି, କିଛି ନାହିଁ, ତୋ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ତୁ ଯୋଉଥିରେ ଖୁସି, ଆମେ ମଧ୍ୟ ସେଇଥିରେ ଖୁସି, କିଛି ଅସୁବିଧା ନାହିଁ। ଆରେ ସରସ୍ୱତୀ, ତମେ ଏମିତି ବୋକା ଭଳି ଛିଡ଼ା ହେଲ କାହିଁକି? ଆରେ ବୋହୂକୁ ସାଥିରେ ନେଇଯାଅ, ଉପର ମୁହାଁ ରହିବାର ବନ୍ଦୋବସ୍ତ କର। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ସତର୍କ କରେଇ ଦଉଛି, କେହି ସେମିତି ଜାଣି ନ ପାରନ୍ତି ଆମ ବୋହୂ ଜଣେ ରଙ୍ଗ ବଜାରର ରଙ୍ଗ ନାୟିକା।
ବଢିଆ ବଢିଆ, ଆରମ୍ଭ ହେଇଗଲା ପ୍ଲାନିଂ ନାଇଁ? ମହେନ୍ଦ୍ର ବାବୁ, ତମକୁ ପଚାରୁଛି, କଣ ଚାଲିଥିଲା ଏଠି? କଣ ଚାଲିଥିଲା ଏଠି? ଫୁସ୍ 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 କଣ ଚାଲିଥିଲା? ତମେ ସବୁ ଶୁଣି ଯାହା ସବୁ ମିଶିକି ପ୍ଲାନିଂ କରୁଥିଲ, ମୁଁ ସବୁ ଶୁଣି ସାରିଲିଣି ଯେ।
ଏ ଶୁଣ, ପିଅରକୁ ବାହା ହେଇ ସଂସାର କରିବାକୁ ଆସିଛୁ, ଅରାଜକ ତୋତେ ଲାଜ ଲାଗୁନି?
ଚାଲ, ଚାଲ।
ତୋ ଭଳି ନିର୍ଲଜ୍ଜି ଆତ୍ମହତ୍ୟା କରି ମରିଯିବା ଉଚିତ।
ମରିବିନି, ବଞ୍ଚିବି ମୁଁ। ସମସ୍ତଙ୍କୁ ମାରିବି।
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆମ କଥା ମାନି କାମ କର। ତା ନହେଲେ ତୋର ଅସଲ ପରିଚୟଟା ତରୁଣକୁ ଜଣେଇ ଦିଆଯିବ।
ଆଉ ବେଶୀ ନଖରାମି ଦେଖେଇଲେ ବାଇଜି କୋଟି ନୁହଁ, ସିଧା ରେପ୍ ଆଣ୍ଡ ମର୍ଡର।
ନାୟିକା ସେ ନାୟିକା ରଙ୍ଗ ବଜାର।